ମାନେ ମାଟିର କଥା, ଯୋଉଟାକି ସମସ୍ତଙ୍କୁ ଭଲ ଲାଗିବ। ସେଇ ଉଦ୍ଦେଶ୍ୟରେ ଯେତେବେଳେ ଚଳଚ୍ଚିତ୍ରରେ ଭଲ ଲାଗିଲା, ଆମେ ଭାବିଲୁ ଏଇ କାହାଣୀଟାକୁ ନେଇ ଆମେ ସର୍ବଭାରତ ସ୍ତରରେ ଲୋକମାନଙ୍କୁ ଦେଖେଇବା, ନିଶ୍ଚୟ ଏଟା ସର୍ବଭାରତରେ ଆଦୃତ ହେବ। ସେଇ ଉଦ୍ଦେଶ୍ୟ ନେଇ ସମସ୍ତ କଳାକାର ଆମର ଓଡ଼ିଆରେ ଅଛନ୍ତି, କିନ୍ତୁ ହିନ୍ଦୀ ଭାଷାରେ ରୂପାନ୍ତରିତ ହେଇଛି। ପ୍ରଥମେ ଆମେ ଏଇ ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ ହିନ୍ଦୀରେ 50ଟି ପ୍ରେକ୍ଷାଳୟରେ ଆମେ ରିଲିଜ କରିବୁ, ତାପରେ ଓଡ଼ିଆରେ ହେବ। ଯେହେତୁ ହିନ୍ଦୀ ସର୍ବଭାରତୀୟ ସ୍ତରରେ ରିଲିଜ ହେବ, ତେଣୁ ଆମେ ପ୍ରଥମେ ଜଣାଇବାକୁ ଚାହିଁଲୁ ଯେ ଓଡ଼ିଶାରେ ଏମିତି ଗୋଟେ କାହାଣୀକୁ ନେଇ ଘଟଣା ଘଟିଛି, ସେଇ ବିଷୟରେ ଆପଣମାନଙ୍କୁ ଜଣେଇବୁ। ତାର ଅଡ଼ିଓ ରିଲିଜ ହେଇଯାଇଛି ଆଉ ପୋଷ୍ଟର ବି ରିଲିଜ ହେଇଛି। ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ଏଇ ଜୁଲାଇରେ ଆମେ ଆସୁଛୁ। ଆଉ ହଲ୍ ବି ଭଲ ଆମର ହଲ୍ ମିଳିଛି, ଅଲ୍ ଇଣ୍ଡିଆ ଲେଭେଲରେ 50ଟି ହଲ୍ ମିଳିଛି।
ଗୋଟେ ଅଲଗା ଚିନ୍ତାଧାରାକୁ ନେଇ କାହାଣୀର ବେସ୍ଟି ତିଆରି ହେଇଛି। ଅର୍ଗାନ ଡୋନେସନ ଉପରେ ଆମେ ପ୍ରାୟତଃ ଚଳଚ୍ଚିତ୍ରଟେ କରିନୁ, ତେଣୁ ଏଇଟା ହେଉଛି ଗୋଟେ ଭାଇଟାଲ ଫ୍ୟାକ୍ଟର ଥିଲା। ତା ଭିତରେ ଆଉ ଟିକେ ପଲିସ କରାହେଇଥିଲା କ'ଣ ନା ଅର୍ଗାନଟା ଡୋନେଟ୍ କରୁଥିବା ମଣିଷଟି କିଏ ଏବଂ ସିଏ ସୋସାଇଟିର କୋଉ category, elite mass, middle class ନା ଲୋଅର କ୍ଲାସ୍। ତ ଯୋଉଟା ଇଲାଇଟ୍ ମାସ୍ ଚିନ୍ତା କରିପାରୁନାହାନ୍ତି, ସେଇଟା ଫିଡର ଗ୍ରେଡର ଗୋଟେ ଲୋକଟେ ଚିନ୍ତା କରିପାରିଲା। ଏବଂ ଡୋନେସନର ପର୍ପଜଟା ହେଉଛି to not to deprive of education. ଜଣେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରୁ, ସମାଜରେ ପ୍ରତିଷ୍ଠିତ ହଉ, ଭଲ ମଣିଷଟେ ହଉ, ଏଇଟା ଗୋଟେ ଅତି ତଳସ୍ତର ଲୋକଟେ ଚିନ୍ତା କରିକି ତା ଅର୍ଗାନଟାକୁ ଡୋନେଟ୍ କରୁଛି। ଏଇଟା ହେଉଛି ଚଳଚ୍ଚିତ୍ରର ପୃଷ୍ଠଭୂମି। ରିଗାର୍ଡିଂ ମୋ ଚରିତ୍ର, ମୁଁ ଯାହା କରେ ତାଠୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ମାନେ ଯୋଉ କ୍ୟାରେକ୍ଟରର କେବଳ ଗୋଟେ ସମାନ୍ତରାଳ ରେଖାରେ ଚିନ୍ତାଧାରା, ପାଠ ଅଧ୍ୟୟନ ଏବଂ ତାର ଉନ୍ନତି, ତା ଛଡ଼ା ଏ ଚରିତ୍ର ଆଉ କିଛି ସେ ବୁଝେନି।
ମାୟା ଦର୍ପଣର ଜର୍ଣ୍ଣି ହେଲା, ପ୍ରଥମେ ଇଚ୍ଛା ହେଲା ଗୋଟେ ସିନେମା କରିବା ପାଇଁ, କାହିଁକିନା କରୋନା ସମୟରେ ଆମେ କଳାକାରମାନେ ଯେମିତି ଲାଗୁଥିଲା ନିସ୍ତେଜ ହେଇଯାଇଛୁ, କିଛି କରିପାରିବୁନି। ତ ସେଇ ଚେଷ୍ଟାଟା ଜାରି ହେଲା। କାହାଣୀଟା ଯେତେବେଳେ ଶୁଣିଲି, ମନକୁ ବହୁତ ଛୁଇଁଲା ଆଣ୍ଡ କିଛି ଗୋଟେ ନୂଆ ଜିନିଷ କରିବାକୁ ଇଚ୍ଛା ଥିଲା, ହଟକେ କିଛି। ଫିଲ୍ମ ତ ବହୁତ ହଉଛି, ବହୁତ ପ୍ରକାରର ଫିଲ୍ମ ହଉଛି, ମାୟା ଦର୍ପଣ କାହାଣୀଟା ପୁରା ଅଲଗା ପ୍ରକାରର। ତ ଗୋଟେ ମାର ଛୁଆ ପ୍ରତି ଯୋଉ ଆବିଳତା, ସ୍ନେହ, ମାନେ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ ଆଣ୍ଡ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଏକା ତ ମଣିଷ କେବେ କିଛି କରିପାରେନି। କିଏ ତାକୁ ବିରୋଧ କରେ, କିଏ ତାକୁ ସାହାଯ୍ୟ କରେ, କେମିତି ନେଇ ସେ ରାସ୍ତାଟା କାଟେ ସିଏ ଆଗକୁ, ଏଇଟା ହଉଛି ତାର ଜର୍ଣ୍ଣି। ତ କାହାଣୀଟା ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଥିଲୁ, ସବୁ କଳାକାରମାନେ ଆମେ ମିଶିକି ଚେଷ୍ଟା କରିଛୁ କାହାଣୀଟାକୁ ପୁରା ଦର୍ଶକଙ୍କୁ ଆପ୍ରିସିଏଟ୍ କରିବା ପାଇଁ, ତାଙ୍କ ମନକୁ ଛୁଇଁବା ପାଇଁ। ତ ସେଇଭଳିଆ ଚେଷ୍ଟା କରିକି ଆମେ ଯେତେବେଳେ ରେଡି କଲୁ, ସବୁ ଆପ୍ରୁଭ ହେଲା, ସେନ୍ସର ହେଲା, ସବୁ ହେଲା, ସମସ୍ତେ ବହୁତ ଭଲ ପାଇଲେ, ଆପ୍ରିସିଏଟ୍ କଲେ ଯେ ଏତେ ସୁନ୍ଦର ଜିନିଷଟେ ହେଇଛି ବୋଲି। ତ ଆମେ ସେଥିପାଇଁ ଆଉ ଟିକେ ଆଶା କଲୁ, ଲୋଭ ତ ବହୁତ ବଡ଼ ଥାଏ ନା, ତ ଆଶା କଲୁ ଯେ ଆମେ ସମସ୍ତଙ୍କୁ ଦେଖେଇବା, ଖାଲି ଆମ ଓଡ଼ିଶାରେ କାହିଁକି, ଆମ ଓଡ଼ିଶା ବାହାରେ ବି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦେଖେଇବା। ସେଥିପାଇଁ ତାକୁ ଆମେ ହିନ୍ଦୀରେ ରିଲିଜ କରିବାକୁ ପ୍ରଥମେ ଚେଷ୍ଟା କରୁଛୁ। ତ ଆଗକୁ ସେୟା ରେଡି କରିଛୁ। ଏଇ ମାୟା ଦର୍ପଣ ଯୋଉ ଫିଲ୍ମଟା, ତାକୁ ହିନ୍ଦୀରେ ବହୁତ ଶୀଘ୍ର ରେଡି କରିସାରିଲୁଣୁ, ରିଲିଜ କରିବୁ ବୋଲି। ଆଉ ଚେଷ୍ଟା ଯେ ଯେତିକି ଲୋକ ଭଲ କହିଛନ୍ତି, ଆହୁରି ସମସ୍ତେ ଦେଖିକି ଆହୁରି ସମସ୍ତେ ତାକୁ ଭଲ
କଷା ହେଇଛି କି ପିତା ହେଇଛି କହିପାରିବନି, ଆମ ଫିଲ୍ମ ଅବସ୍ଥା ସେୟା। ତ ଏ ଫିଲ୍ମ କରିବା ପଛରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ମୂଳ ଲକ୍ଷ୍ୟ ଥିଲା, ଆମେ ଏମିତି ଗୋଟେ ସବଜେକ୍ଟକୁ ବାଛିବୁ ଯେଉଁଟାକି କି ଦର୍ଶକ କେବେ ଦେଖିନଥିବେ। ଓଡ଼ିଆ ଦର୍ଶକ ହୁଏତ ହିନ୍ଦୀରେ ଦେଖିଥାଇ ପାରନ୍ତି, ଇଂଲିଶରେ ଦେଖିଥାଇ ପାରନ୍ତି। ତ ସେଇଥିରୁ ଗୋଟେ ପଏଣ୍ଟଟେ ବାହାରିଲା ଯେ ଡୋନେସନ୍ ଅଫ୍ ବଡି ଅର୍ଗାନ। ଆଚ୍ଛା, ଡୋନେସନ୍ ଅଫ୍ ବଡି ଅର୍ଗାନ ଇଏ ଗୋଟେ ଲାଇନ୍ ହେଇଗଲା, ତାକୁ କାହାଣୀ ଆକାର କରାଯିବ। କାହାଣୀର ଆକାରରେ ପୃଷ୍ଠଭୂମି ରଖିବାକୁ ଚିନ୍ତା କରାଗଲା ଯେ ଓଡ଼ିଆ ଗ୍ରାମୀଣ ଜାଗାଟେ। ତାପରେ ପୁଣି ସେମିତି ଗୋଟେ ରିମୋଟ୍ ଜାଗାଟେ ଚୁଜ୍ ହେଲା। ବର୍ତ୍ତମାନ କାହାଣୀ ହେଇନି ପରେ ପିଲାମାନେ ରହିବେ ମେନ୍ ଫୋକସ୍।
ତ ପୁଣି ପିଲା ଖୋଜା ହେଲା। ଏପର୍ଯ୍ୟନ୍ତ ଚରିତ୍ର ଗଠନ ହେଇନି। ପିଲା ଖୋଜା ହେଲା ପରେ ଘରଟା ଯେତେବେଳେ ରିଫର୍ମେସନ୍ ହେବ ଆଫ୍ଟର 40 ଇୟର୍ସ, ତା ପାଇଁ ଅଲଗା ଲାଗିବ। ତେଣୁ ଘରଟି ତିଆରି ହେଲା। ଏତିକି ଜିନିଷ କରାହେଲା ପରେ କାହାଣୀଟି ଆରମ୍ଭ ହେଲା ଲେଖା। ବର୍ତ୍ତମାନ ଏଇ ଘରେ କେଉଁ ଲୋକଟି ରହିବ ନା ସେଇଟା ଲୋଅର୍ ମିଡ଼ିଲ୍ କ୍ଲାସ୍ ହେଇଥିବା ଦରକାର। ତ ଲୋଅର୍ ମିଡ଼ିଲ୍ କ୍ଲାସ୍ କ୍ୟାରେକ୍ଟର ହେଲା। ତାର ପୁଅଟି କେଉଁ କ୍ଲାସ୍ରେ ପଢ଼ୁଥିବ ନା 3 କି 2ରେ ପଢ଼ୁଥିବ। ଏମିତି ଧୀରେ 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 କି ସେ ଘର ବ୍ୟାକଗ୍ରାଉଣ୍ଡ, ଲୋକେସନ୍ ଆକୁ ନେଇକି କାହାଣୀ ହେଲା। କାହାଣୀରେ ଚରିତ୍ର ରହିଲେ ଟୋଟାଲ୍ ପାଞ୍ଚଟି: ବାପା, ମା, ପୁଅ, ପୁଅକୁ ପାଠ ପଢ଼ାଉଥିବା ଜଣେ ଟିଚର, ଗାଁର ଜଣେ ବୁଦ୍ଧିମନ୍ତ ଲୋକ ଆମର, ଯାହାକୁ ଆମେ ଭିଲିଆନ କହୁଛେ, ବାକି ଆଉ ସାହି ପଡ଼ିଶା, ଦାଦା, କକା, ଇୟା ସେମାନେ ଏତେ ଭୂମିକା ନାହିଁ। ତ କାହାଣୀ କରିବା ପଛରେ ଗୋଟେ ଲକ୍ଷ୍ୟ ରହିଲା ଯେ ଲୋକ ରିଏଲ୍ ଓଡ଼ିଆ ମୁଭିସ୍ର ଗୋଟେ ଟେଷ୍ଟ ପାଆନ୍ତୁ ପ୍ରଥମ, ଏବଂ ଆମେ ଗୋଟେ ପର୍ପସ୍ ପାଇଁ କରିଛୁ, ସେଇଟା ଭଲ, ଏବଂ ଏଣ୍ଡ ପର୍ପସ୍ଟା ବି ଭଲ ଯେ ମୁଁ ଡୋନେଟ୍ କରିଛି, ମୋ ପିଲା ପାଠ ପଢ଼ୁ, ବଡ଼ ମଣିଷ ହେଉ, ସଂସାରରେ ଆଧିପତ୍ୟ ବିସ୍ତାର କରୁ। ତା ପର ଫେଜ୍ଟା ହେଉଛି 2022ର ବିସ୍ତାର କଲା ପରେ ବୁଢ଼ା ବାପାଙ୍କୁ ପଚାରୁଛନ୍ତି ତ, this a question mark, ପଚାରୁଛନ୍ତି ତ। ତ ଏଇ ସବୁ କାହାଣୀ ସରିଗଲା ପରେ ଯେତେବେଳେ ଏଡ଼ିଟ୍ ଫେଡ଼ିଟ୍ ହେଇଗଲା, ତାପରେ ନାଁଟାକୁ ଡିଫାଇନ୍ କରିବାକୁ ଚାହିଁଲୁ ଯେ ୱାଇ ମାୟା ଦର୍ପଣ। ମୁଁ ତ ଆଗରୁ କହିଥିଲି ମାୟା କିଏ, ଦର୍ପଣ କିଏ। ଆମେ ଆକ୍ଚୁଆଲି ରିଏଲ୍ ଦର୍ପଣ କ'ଣ ଦେଖୁଛେ କି? ଆମେ ଯେଉଁଟା ଦେଖୁଛେ ସେଇଟା ମାୟା। ଦର୍ପଣ ହେଉଛି ଆମ ଭିତରେ, ଯେଉଁଟାକି ଆମେ କେବେ ଦେଖିନେ। ଆମେ ଆମର ଗୋଟେ ଇଲ୍ୟୁଜନାରୀ, ଏ ବଡ଼ିଟା ହେଉଛି ଇଲ୍ୟୁଜନାରୀ, ଓରିଜିନାଲ ବଡ଼ିଟା ହିଡେନ୍ ହେଇକି ଅଛି। ଆମେ ଏଇଠି ହିଡେନ୍ ବଡ଼ିଟାକୁ ଦେଖାଉଛୁ କନସାଇନ୍ସ, ସେ ଲେଡ଼ିର କନସାଇନ୍ସ ଯେ ମୁଁ ଡୋନେଟ୍ କରିବି। ଏଇଟା କେଡ଼େ ବଡ଼ କଥା! ଗୋଟେ ଗାଁର ଗୋଟେ ଆମେ କହିପାରିବା ଆମେ ଡୋନେଟ୍ କରିବା ଫୁଲ୍ ବଡ଼ି, ଆମେ ଗୋଟେ ଲୋକଲୋଚନକୁ ଆସେ, ବଟ୍ ସିଏ ସେତେବେଳେ ଚିନ୍ତା କରିଥିଲା ଯେ ମୁଁ ଡୋନେଟ୍ କରିବି ଏବଂ ତାର ଏଣ୍ଡ ରିଜଲ୍ଟଟା ଏଇଆ ବୋଲି ସେ ପ୍ରେଡ଼ିକ୍ଟ କରିନଥିଲା ନା। ବଟ୍ ସିଏ ଏଇ ପ୍ରେଡ଼ିକ୍ସନରେ ଅଛି, ଏଇ ଚିନ୍ତାଧାରାରେ ଅଛି ଯେ ମୁଁ ଯେଉଁଟା କରିଛି ଏଇଟା ମାନେ ସଂସାର ପାଇଁ ଭଲ ଏବଂ ସେ ଫେରିବ ୱିଥ୍ my ice. ଆରେ ତୁ ତ ଅନ୍ଧୁଣି, ସିଏ ଫେରିଲେ ତୁ କ'ଣଟା ଦେଖିବୁ? ନା, ସିଏ ଦେଖିବ ରିଏଲିଟି। ଗତି ବହୁତ ମନ୍ଥର। ତେଣୁ ଇଏ ଗୋଟେ ପ୍ରୟାସ, ଆପଣମାନଙ୍କ ଚେଷ୍ଟା। ହିନ୍ଦୀ ଲୋକଙ୍କୁ ଭଲ ଲାଗିଛି, ଆମେ ହିନ୍ଦୀରେ ରିଲିଜ୍ କରୁଛୁ। ସେମାନେ ବି ଟାଇଟେଲଟାକୁ ଆପ୍ରିସିଏଟ୍ କଲେ ମାୟା ଦର୍ପଣ। ଆମେ ଭାବିଲୁ ଆପ୍ରିସିଏଟ୍ କରିବେ ନ କରିବେ, କାଳେ ଆଉ କ'ଣ ଦେବେ। କୌଣସିଥିରେ ଆମେ ସେନ୍ସରରେ ବି ପ୍ରୋବ୍ଲେମ୍ ପାଇଲୁନି, ସମସ୍ତେ ଖୁସି ହେଲେ। ତ ସବୁ ଖୁସି ଭିତରେ ଆପଣମାନେ ବି ଟିକେ ଖୁସି ଦିଅନ୍ତୁ। ଏ ଗର୍ବଟା ସମସ୍ତଙ୍କର, ମୋର କ'ଣ ଏକୁଟିଆ? ଯଦି ଆମେ ଗୋଟେ ବଡ଼ ଫ୍ୟାକ୍ଟର ଥିଲା।
ଏଇଟା ଗୋଟେ ନୂଆ ଯେଉଁ କହନ୍ତିନି, ନୂଆ ଟାଇପ୍ର ଗୋଟେ ସିନେମା, ଯେଉଁଟାକି କମର୍ସିଆଲ ନୁହଁ, ମାନେ ଏଣ୍ଟରଟେନମେଣ୍ଟ ସିନେମା ନୁହଁ, କିନ୍ତୁ ନିଜ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ। ପ୍ରଥମେ ତ କହିଲି ନା, ଏଥିରେ ଗୋଟେ ଡୋନେସନ୍, ଗୋଟେ ବଡି ପାର୍ଟକୁ ଡୋନେଟ୍ କରିବାକୁ ନେଇ କାହାଣୀ ଆରମ୍ଭ ହୋଇଛି। ଗୋଟେ ମା ପୁଅକୁ କେମିତି ସ୍ନେହ, ସେଇ ସ୍ନେହଟା ବେଶୀ ଦର୍ଶେଇଛି ଏଥିରେ। ଆଣ୍ଡ କେତେ ବାଧା ବିଘ୍ନ ସତ୍ତ୍ୱେ ଗୋଟେ ମାଟେ ପୁଅକୁ କେମିତି ବଡ଼ ମଣିଷ କରିଛି, କେମିତି ଏଜୁକେଟ୍ କରିଛି ଆଣ୍ଡ କିଛି ରାସ୍ତା ଦେଇ ଯାଇଛି, କେତେ ଜଣଙ୍କ କିନ୍ତୁ ଏଣ୍ଡରେ ହେଉଛି ଯେ ପୁଅଟା ପଚାରୁନି। ସେଇଟା ହେଉଛି କାହାଣୀ। ଏଇଟା ନିଛକ ଯେଉଁ କହନ୍ତିନି, ଆଜିକାଲି ଆମ ସୋସାଇଟିରେ ଏଇ କାହାଣୀ ଘଟୁଛି, ତାକୁ ଦେଖିକି ଏଇ କାହାଣୀ କରାଯାଇଛି, କାହାର କପି କରାଯାଇନି। ପୁରା ନିଜ ଜୀବନରେ ଯାହା ଯାହା ଘଟୁଛି ଆମ ପରିବାର ଭିତରେ, ଯେଉଁ ଯେଉଁ ପରିବାର ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି ହାଇ ଇଏ ଫ୍ୟାମିଲି ହଉ, ଏଇ ଘଟଣା ପୁରା ଘଟୁଛି ଏବେ। ସେଇ ଘଟଣାକୁ ନେଇ ଫିଲ୍ମଟା କରାହେଇଛି। କିନ୍ତୁ ଏଇ ଫିଲ୍ମଟାକୁ ବେଶୀ ହାଇ ଇଏରେ କରାହେଇକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି କରାହେଇଛି, ଯେଉଁ ମାଟେ କିଛି ସମ୍ବଳ ନଥିବା ସତ୍ତ୍ୱେ କେମିତି ପୁଅକୁ ବଡ଼ କରିଛି, ସେଇଟା ହେଇଛି ଏଥର ବଡ଼ କଥା। ତ ଲାଷ୍ଟକୁ ପିଲାଟା ପଚାରୁନି, ଯେତେବେଳେ ବୁଝୁଛି ସେତେବେଳେ ଆଉ କିଛି ନାହିଁ ଏ ଦୁନିଆରେ।
କାହାଣୀ ଦେଖିବାକୁ ଗଲେ ପୁରା ମୋଟାମୋଟି ଭାବରେ ମାଆକୁ ବୁଝାଉଛି ଯେ ମା, ଯାହାର ମା ନାହିଁ ତାର ସାହା ନାହିଁ କଥାରେ ଅଛି। ତ ଟୋଟାଲ ଉପରେ ମାଆକୁ ନେଇକି କାହାଣୀଟି।
ପୁରା ମାକୁ ନେଇ କାହାଣୀ, ପୁରା ନିଛକ କହୁଛି ନା, ମାଟା ସବୁ କିଛି କରୁଛି କିନ୍ତୁ ପୁଅ ବୁଝୁନି କିଛି। ଏଇ ଯେଉଁ ଅନ୍ଧ ଦୁନିଆରେ ମାଡ଼ି ଚାଲିଛି, ପଚାରୁନି ଯେ ଯାହା ହେଲେ ବି ମା ହିଁ ତା ପଛରେ ନଥିଲେ, ଯେମିତି ଗୋଟେ ଗୁରୁ ପାଖରେ ଶିଷ୍ୟ ନଥିଲେ ଯେମିତି କିଛି ନ ହୁଏ, ଏଇଥି ବି ସେଇଆ। ଗୋଟେ ଗୁରୁଜନ ହେଉଛି ମା। ମା ପାଖରେ ପୁଅ ଯଦି ନଥିବ କିଛି ସାହା ନାହିଁ, ବଟ୍ ଯେତେବେଳେ ତୁ ଭୁଲି ଯାଉଛୁ, ସେଇଟା ହେଉଛି ୟାର କାହାଣୀ।